ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଭେଣ୍ଡିର ଗୋଟେ ସୁଆଦିଆ ଆଇଟମ୍ ତିଆରି କରିବା, ଯାହାର ନାଁ ହେଉଛି ଭେଣ୍ଡି କୁରକୁରେ। ଭେଣ୍ଡି କୁରକୁରେ କରିବା ପାଇଁ ମୁଁ ଏଠାରେ ଗୋଟେ ପାତ୍ରରେ ବେସନ କିଛି, ମଇଦା, ସୁଜି, ଟିକେ କର୍ଣ୍ଣଫ୍ଲୋର୍, ଜିରା ଗୁଣ୍ଡ, ଗରମ ମସଲା, ଚାଟ୍ ଗୁଣ୍ଡ, ହଳଦୀ ଓ ଆବଶ୍ୟକ ଅନୁସାରେ ଲୁଣ ନେଇଛି ଓ ଭେଣ୍ଡି ଗୁଡ଼ିକୁ ଏହିପରି ଭାବରେ ପୁରା ସରୁ ସରୁ କି ପୁରା ପତଳା ପତଳା କରିକି କାଟିକି ରଖିଛି। ଏବେ ଯେଉଁ ସବୁ ନେଇଥିଲି ପାଉଡ଼ର ଗୁଡ଼ିକ ସେସବୁକୁ ମିଶାଇକି ଏହିପରି ଭାବରେ ପୁରା ବହଳିଆ ବ୍ୟାଟର ପ୍ରସ୍ତୁତ କରିବେ। ପାଣି ବହୁତ କମ୍ ରଖିବେ, ପୁରା ଶୁଖିଲା କି ବ୍ୟାଟରଟିକୁ ପ୍ରସ୍ତୁତ କରିବେ। ଦେଖନ୍ତୁ, ପୁରା ଏହିପରି ଭାବରେ ବହଳିଆ ବ୍ୟାଟରଟି ପ୍ରସ୍ତୁତ କରିବେ। ବ୍ୟାଟର ପ୍ରସ୍ତୁତ ହୋଇଗଲା ପରେ ସରୁ ସରୁ କାଟି ରଖିଥିବା ଭେଣ୍ଡି ଗୁଡ଼ିକୁ ଏଥିରେ ପକାଇ ଏହିପରି ଭାବରେ ମିଶାଇ ଦେବେ। ତାପରେ କରେଇ ବସାଇ ସେଥିରେ ତେଲ ଗରମ କରିବେ। ତେଲ ଗରମ ହେଇସାରିଲା ପରେ ରଖିଥିବା ଭେଣ୍ଡିକୁ ଏହିପରି ଭାବରେ ଛାଣିଦେବେ। ଏପରି ଭାବରେ ଟିକେ ଟିକେ ଛାଡ଼ି ପକାଇକି ଛାଣିବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଏବଂ ଆମ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିବ, ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ କେତେ ସ୍ପାଇସି ଭେଣ୍ଡି କୁରକୁରେ ପ୍ରସ୍ତୁତ ହୋଇଗଲା। ଏମିତି ପସନ୍ଦ କଲେ ପ୍ରାୟ ଛୋଟ ପିଲାମାନେ ଭେଣ୍ଡି ଖାଇବାକୁ ପସନ୍ଦ କରନ୍ତିନି। ଏମିତି ଭେଣ୍ଡି ପ୍ରସ୍ତୁତ କଲେ ଭେଣ୍ଡି କୁରକୁରେ ଖାଇ ଛୁଆମାନେ ବି ଅତି ଆନନ୍ଦରେ ଖାଇବେ। ଯଦି ଆପଣଙ୍କୁ ଆମ ରେସିପି ଭଲ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।